ଜିଲ୍ଲାପାଳ ଶ୍ରେଣୀରେ ପିଲାଙ୍କୁ ପାଠ ପଢ଼ାଇବା, ଚାଷୀଙ୍କ ସହ ମିଶି ବିଲରେ ଧାନ ରୋଇବା ଚିତ୍ର ନିକଟରେ ଦେଖିବାକୁ ମିଳିଥିଲା। ଏବେ ଆଉ ଏକ ଚିତ୍ର ଆସିଛି ସାମ୍ନାକୁ। ତାହା ହେଉଛି ନବରଙ୍ଗପୁର ଜିଲ୍ଲାପାଳ ଦୁର୍ଘଟଣାଗ୍ରସ୍ତ ଜଣେ ଚାଷୀଙ୍କୁ ମେଡିକାଲ ନେଇ ଜୀବନ ବଞ୍ଚାଇବା। ଜିଲ୍ଲାପାଳଙ୍କ ମାନବିକତାକୁ ନେଇ ଏବେ କାହିଁରେ କ'ଣ ଚର୍ଚ୍ଚା। ସୋମବାର ଜିଲ୍ଲା କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି ସାରି ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ ମିଶ୍ର ଅପରାହ୍ନରେ ସଦର ବ୍ଲକ ସାନମସିଗାଁ ପଞ୍ଚାୟତକୁ ଜନଶୁଣାଣି ପାଇଁ ଯାଉଥିବା ବେଳେ ମସିଗାଁ ଛକ ନିକଟରେ ଜଣେ ଯୁବକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିବା ସେ ଦେଖିବାକୁ ପାଇଥିଲେ। ଜିଲ୍ଲାପାଳ ତୁରନ୍ତ ତାଙ୍କୁ ମାନମସିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ନିଜେ ଉପସ୍ଥିତ ରହି ତାଙ୍କ ଚିକିତ୍ସା କରାଇଥିଲେ। ଜଣାଶୁଣା ପରେ ପୁନର୍ବାର ମେଡିକାଲକୁ ଆସି ତାଙ୍କ ଅବସ୍ଥା ପଚାରି ବୁଝିଥିଲେ। ଆହତ ଯୁବକ ଦେବରାଗୁଡ଼ାର ଦେବରାଜ ମାଝୀ ନବରଙ୍ଗପୁର ସାପ୍ତାହିକ ହାଟରୁ ପରିବା ବିକ୍ରି କରି ଫେରୁଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଏ କାର୍ଯ୍ୟକୁ ନେଇ ଜିଲ୍ଲାପାଳଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଲୋକେ।